ବଦଳିବା ନେଇ ଗୋଟେ ଚର୍ଚ୍ଚା ହେଲାଣି।
ନାଇଁ, ହେବନି। କାହିଁ ମୁଁ କହୁଛି, ମୁଁ ଗୋଟେ ଗ୍ରୁପ୍ ନେଇକି ଯାଇଥିଲି, ସଭାପତି ଗୋଟେ ଗ୍ରୁପ୍ ନେଇ ଯାଇଥିଲେ। ମୁଁ ଯେଉଁ ଗ୍ରୁପ୍ ନେଇଥିଲି, ମୋ ପୁଅ ସେଥିରେ ଲିଡ଼ର ଥିଲା, 5-7 ଜଣ ଯୁବକ ଯାଇଥିଲେ। ମୋ ବଡ଼ ପୁଅ ସିଦ୍ଧାର୍ଥ। ରାହୁଲ ଗାନ୍ଧୀ ଦେଖା କଲୁ, ଭାରି ଆଦରରେ କଥାବାର୍ତ୍ତା କଲେ, ମୋ ପୁଅ ସହିତ ବି ଭଲ କଥାବାର୍ତ୍ତା କଲେ। ଏବଂ ଖଗଡ଼େଙ୍କୁ ଦେଖା କଲୁ, ତାକୁ ଇନଭାଇଟ୍ କଲୁ। ଏଥର 70ରୁ 75 ଭାଗ ଯୁବକ ଯୁବତୀଙ୍କୁ MLA, MP ticket ଦିଅନ୍ତୁ ଏବଂ ଜାନୁଆରୀ ମାସ ଶେଷ ୱିକ୍ରେ ଭୁବନେଶ୍ୱର ଗୋଟେ ପବ୍ଲିସିଟି କରିବା, ଲକ୍ଷେ 2 ଲକ୍ଷ ଲୋକ ଆଣି କରିବା ଏବଂ ଇଏ ଫେବୃଆରୀ ଲାଷ୍ଟ ୱିକ୍ରେ ସମ୍ବଲପୁର ଗୋଟେ କରିବା। କଂଗ୍ରେସ ପୁରା ଆଗେଇ ଚାଲିବ, ଏଇନା ଭଲ ଡେଭଲପ୍ କରୁଛି। ଆପଣମାନଙ୍କ ମିଟିଂ ପରେ ଆପଣ ପ୍ରିୟଙ୍କା ଗାନ୍ଧୀକି ନେବେ ଏବଂ ଖଗଡ଼େଙ୍କୁ ନେବେ, ବଢ଼ିଆ ହେବ। ରାହୁଲ ଗାନ୍ଧୀ ରାଜି ହେଇଛନ୍ତି।